ଆମେରିକାରେ ଭାରତୀୟଙ୍କୁ ହତ୍ୟା, ଲୁଟ୍ କରି ଭାରତୀୟ ବ୍ୟବସାୟୀଙ୍କୁ ଗୁଳିମାଡ଼ କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ନର୍ଥ କାରୋଲିନାରେ ମୈନକ ପଟେଲ ନାମକ ବ୍ୟକ୍ତି ଏକ ଛୋଟ ଦୋକାନୀ ଥିଲେ। ତେବେ ଘଟଣା ଦିନ 2ରୁ 3 ଜଣ ଦୁର୍ବୃତ୍ତ ଆସି ପ୍ରଥମେ ଲୁଟ୍ କରିଥିଲେ ଏବଂ ମୈନକଙ୍କ ବିରୋଧ କରିବାରୁ ତାଙ୍କୁ ହତ୍ୟା କରିବାକୁ ପଛାଇ ନଥିଲେ। ମୃତ ଭାରତୀୟ ଯୁବକଙ୍କ ପତ୍ନୀ ଗର୍ଭବତୀ ଥିବାବେଳେ ଘରେ 5 ବର୍ଷର ଝିଅ ଓ ବୁଢ଼ୀ ମା ଅଛନ୍ତି। ଆମେରିକାରେ ଭାରତୀୟଙ୍କୁ ହତ୍ୟା, ଲୁଟ୍ କରି ଭାରତୀୟ ବ୍ୟବସାୟୀଙ୍କୁ ଗୁଳିମାଡ଼ କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ନର୍ଥ କାରୋଲିନାରେ ମୈନକ ପଟେଲ ନାମକ ବ୍ୟକ୍ତି ଏକ ଛୋଟ ଦୋକାନୀ ଥିଲେ। ତେବେ ଘଟଣା ଦିନ 2ରୁ 3 ଜଣ ଦୁର୍ବୃତ୍ତ ଆସି ପ୍ରଥମେ ଲୁଟ୍ କରିଥିଲେ ଏବଂ ମୈନକଙ୍କ ବିରୋଧ କରିବାରୁ ତାଙ୍କୁ ହତ୍ୟା କରିବାକୁ ପଛାଇ ନଥିଲେ। ମୃତ ଭାରତୀୟ ଯୁବକଙ୍କ ପତ୍ନୀ ଗର୍ଭବତୀ ଥିବାବେଳେ ଘରେ 5 ବର୍ଷର ଝିଅ ଓ ବୁଢ଼ୀ ମା ଅଛନ୍ତି।